Good morning. ଆଜି ହେଉଛି ବୁଧବାର, ଆଉ ବୁଧବାର ମାନେ ଆଜି ହେଉଛି ନନଭେଜ୍ ଡେ। ଏବେ ବସିକି ମା ସେଠି ମାଛ ଛଡ଼ଉଛନ୍ତି, ଆଉ ମୁଁ ଏଠି ବସିକିନା ଭିଡ଼ିଓ ଷ୍ଟାର୍ଟ କଲି। ଆଉ ପିହୁ ବାବା ଆଜି ଯାଇନାହାନ୍ତି, ଶୋଇଛନ୍ତି। ଆଉ ମୁଁ ଚା ବି ସେପଟେ ଅଛି, ମାଛ ଛଡ଼ଉଛି। ଆଉ ପିହୁ ତାର ବସିକିନା ତା ଭାଇ ପାଖରେ ବସିକିନା ତାର ଭିଡ଼ିଓ ଦେଖା ଚାଲିଛି। ଏବେ ତ ହେଇଯାଇଛି, ଏବେ ଟାଇମ୍ କେଇଟା? ଅବିକା ହେଇଛି 8:15। ଆଉ ଟିକେ ପରେ ମା ମାଛ ଭାଜି ସାରିଲା ପରେ ଆମେ ସମସ୍ତେ ମିଶିକିନା ଚା ପିଇବୁ। ତାପରେ ଆଗକୁ କ'ଣ ହେଉଛି କହୁଛି। ଆଉ ମା ଏଠି ବସି ମାଛ, କେଉଁ ମାଛ?
ବାସ୍ ଭଜା ମାଛ।
ଆଉ ଆମର ପୋହଳା ମାଛ ଆଇଛି, ଇଏ ଖାଇବ। ପିଉ ନାନା ଏବେ ସ୍କୁଲ ଯାଉଛି। ରହିଥାଅ। ଆଜି କ'ଣ କି?
ଆଜି ଆମ ଫେୟାରୱେଲ୍ ଅଛି, ସେଥିପାଇଁ ରେଡ଼ି ସକାଳୁ ସ୍କୁଲ ଯିବାକୁ ପଡ଼ୁଛି।
ଆମେ ପିହୁର ଭାଇକୁ ଦେଖିବା। ପିହୁର ଭାଇ ହେଉଛନ୍ତି ଆମ ମଝିଆ ବାବା, ମାନେ ମଝିଆ ଶ୍ୱଶୁର। ଦେଖନ୍ତୁ କ'ଣ କରୁଛି ସେ ବାବା। ହାଏ, ଆମେ ଦୁଇ ଜଣ ବି ଏବେ ରୋଷେଇ କଲୁ। ଇଏ ଡାଲି ବଘାରୁଛି, ଆଉ ମୁଁ ଆଜି ଏଠି ମାଛ ଭଜାଟା କରୁଛି। ଆଉ ଏ ମାଛ
ଆମର ସମୁଦ୍ର ଫାଟିବ।
ଯାର ଆଜି ପୁରା ଫେଭରେଟ୍ ମାଛ ତରକାରୀ ହେଉଛି, ଏତେ ଭାତ ଖାଇବ ଆଜି। ପୋହଳା ମାଛ ତରକାରୀ। ଏବେ ବଡ଼ ମାଛ ଭଜା ସରିଲାଣି, ଏବେ ଆମର ଛୋଟ ମାଛ ଭଜା ହବ। ପୋହଳା ମାଛ ଭଜା, ପୋହଳା ଗୋଟେ ମାଛ। ଇଏ ଏପଟେ ଆଳୁ ଛଡ଼ଉଛି। ଏଠି ମସଲା ବଟା ସରିଲାଣି। ଏଥିରେ ଅଛି ସୋରିଷ, ଜିରା, ଅଦା, ଅଳ୍ପ ଅଦା ଆଉ ରସୁଣ, ପିଆଜ ପେଷ୍ଟ ଆଉ ଶୁଖିଲା ଲଙ୍କା। ସିଝା ଆଳୁ ଦେଇକିନା ଆମର ଆଜି ସୋରିଷ ମସଲା ମାଛ। ଏପଟେ ମୁଁ ବଡ଼ ମାଛ କଷା କଲି, ସେପଟେ ଛୋଟ ମାଛ ଭଜା ହେଉଛି। ଏଇଟା ମାଛ କଷା ପାଇଁ ମସଲା ଗଲା। ହଳଦୀ ପକେଇଦେବା, ଲଙ୍କାଗୁଣ୍ଡ, ଲୁଣ, ଆମ୍ବୁଲ। ଏବେ ମାଛ ପକେଇବା, ବଡ଼ ମାଛ। ମାଛ ମୋର କଷା ଫୁଟିଲାଣି। ସେପଟେ ଛୋଟ ମାଛ ଭଜା ଗରମ ହେଇସାରିଲାଣି। ତାପରେ ଚିନି ପକେଇଲି। ତାତିଗଲାଣି, ଏବେ ମସଲା ପକେଇବା। ହଳଦୀ ପକେଇବା, ଲଙ୍କାଗୁଣ୍ଡ, ଲୁଣ, ସିଝା ଆଳୁ। କ'ଣ ହେଲା ପିହୁ, କାହିଁ କାନ୍ଦୁଛୁ? ପାଣି ଦବା, ଆମ୍ବୁଲ। ତରକାରୀ ଫୁଟିବାକୁ ଛାଡ଼ିଦେବା। ଫୁଟିଲାଣି, ଏବେ ମାଛ ପକେଇବା। ମାଛ ତରକାରୀ ଫୁଟୁଛି। ରେଡ଼ି ହେଇଗଲା ଆମ ମାଛ ତରକାରୀ। ରେଡ଼ି ହେଇଯାଇଛି। ଆଉ ସବା ଲାଷ୍ଟ ପିଉଛି ଲସି। ସାନ ବାବା ଆଣିଛନ୍ତି, ଲସି ପିଉଛି। କ'ଣ କରୁଛ? ମୁଁ ବହୁତ ଦୁଷ୍ଟ ମୁହଁ ଦା କହିଦେ, କହିଦେ।
କେଇଟା ବାବା? କେଇଟା? ଦିଟା ମାମା। କେଇଟା ବାବା? କେଇଟା? ଦିଟା। ଆଉ ତୋ ବାବାଙ୍କ ନାଁ କ'ଣ? ଆଉ ଗୋଟେ ବାବାଙ୍କ ନାଁ କ'ଣ? କାଜଲ। ଆଉ ଗୋଟେ ମାମା ନାଁ କ'ଣ? ପିହୁ କେମିତି ହସୁଛି ଦେଖିବା। ଏଇଟା ହସୁଛୁ ନା କାନ୍ଦୁଛୁ? ଟିକେ ହସ। ଏଇଟା ହସନ୍ତି। ୱାଚ୍। ନଣ୍ଡା ମୁଣ୍ଡିଆ ପିଉ, ନଣ୍ଡା ମୁଣ୍ଡିଆ। ଗାଡ଼ିକି ଟିକେ ଗାଡ଼ି ଯାଇଛି। ଫୁଲପାଣିରୁ ଚା ପାନି ହେଲା, ଘରେ ପଶିଗଲେ କୁନିଆ ଗାଣ୍ଡିରେ ଦୌଡ଼ ଲଗେଇ ହେ। କେମିତି ଲାଗିଲା? Good evening. ମୁଁ ଆଜି ଖରାବେଳରୁ ରୋଷେଇ ସରିଲା ପରେ ଲଞ୍ଚ କରି ଶୋଇପଡ଼ିଥିଲି। ଆଜି ଆମେ ପିହୁର ମୋର ଜଲ୍ଦି ଶୋଇପଡ଼ିଥିଲୁ, ସେଥିପାଇଁ ମୁଁ ଖରାବେଳେ କିଛି ଭିଡ଼ିଓ ବନେଇନି। ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ସେଥିପାଇଁକିନା ମୁଁ ଟିକେ ଏବେ ଭିଡ଼ିଓ ବନାଉଛି। ଅବିକା ଯାଉଛି ବାବାଙ୍କ ପାଇଁ ଚାହା କରିବି, ତାପରେ ଆପଣଙ୍କ ସହିତ କଥା ହେବି। ମାମାଲି ପିଇବ, ନିଅ। ତାତିଛି। ହଁ, ଖୁଆଇଦେବି ଚିଆ, ଟିକେ ଥଣ୍ଡା ହେଇଯାଉ ଖାଇବା। ନୋ ନୋ ନୋ, ଇ ହାତରେ ଲାଗିଯିବ, ଚିଆଁ ଲାଗିଯିବ ଗୁଡୁ, ଚିଆଁ ଲାଗିଯିବ ହାତରେ। ମାନଙ୍କୁ ଦବୁ ମ୍ୟାଗି? ଦବୁନି? ତୁ ଏକା ଖାଇବୁ? କୋଉ ପାଟିରେ ଦିଅ। Good evening. କହ, ମୁଁ ମ୍ୟାଗି ଖାଉଛି।
ମ୍ୟାଗି ଖାଉଛି।
ତମମାନେ ଖାଇବ?
ତମେ ମାନେ ଖାଇବା?
ତାହେଲେ ଆମ ଘରକୁ ଆସ।
ଘରକୁ ଆସ।
ଟିକେ ଦେଖିବେ ସାଙ୍ଗମାନେ।
ବଢିଆ ଲାଗୁଛି।
ନା ଅନା।
କଣ
ହୁଁ।
କଣ ଖାଉଛୁ?
କଫି ପିଉଛି।
ଗନ୍ଧ ହେଲା?
ନାଇଁ, ଗନ୍ଧ ହେଇନି ତ।
ତା ପିଉନୁ?
ହୁଁ।
ତା ପିଉନୁ?
ଚାହା ପିଉନି, କଫି ପିଉଛି। କହୁନୁ। Eating sugar, telling lies, open your mouth. Good girl. ଏଠି ପରିବା ବାଛୁଛନ୍ତି ମା, ପରିବା ବାଛୁଛନ୍ତି। ମୁଁ ଏଠି ଚାଉଳ ବାଛୁଥିଲି, ମା ପରିବା ବାଛୁଛନ୍ତି। ସେପଟେ ସେ ଚିକେନ କରୁଛନ୍ତି। ମା ଟିକେ ହାଇ କହିଲେ ତ ହାତଟା ଖାଲି ହଲେଇ ଯାଉନି। ଆମେ ଏବେ ରୁଟି କରିବା ପାଇଁ ଆକୁ ବେଲିବି, ସେ ସେକିବେ। ଡିନରରେ ଆମର ଚିକେନ୍, ଏପଟେ ମାଆଙ୍କର ହେଇଛି ଭଣ୍ଡା ଭଜା ଆଉ ରୁଟି। ଏବେ ମୁଁ ଲଞ୍ଚ କରିକି ଆସିଲିଣି ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ଡ୍ରେସ୍ ଓହ୍ଲା ହେବନି ରାତିରେ। ଆଉ ଏବେ ଆମେ ଯାଉଛୁ ଶୋଇବାକୁ। ପିହୁକୁ ବହୁତ ଜୋରରେ ନିଦ ଲାଗିଲାଣି ନା। ସାଙ୍ଗମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Good night.